ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ 2024ରେ ଅଲ୍ ଆୱାର୍ଡ଼ସ୍ ବିଷୟରେ ଡିସ୍କସନ୍ କରିବା। ଆୱାର୍ଡ଼ସ୍ ସବୁ କିଏ କିଏ ପାଇଛନ୍ତି ସେ ବିଷୟରେ ଏ କୋଶ୍ଚିନ୍ ଗୁଡ଼ିକ ରିଲେଟେଡ଼୍। ଆଉ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ very important and selected question. ଏକ୍ଜାମ୍ରେ ମଧ୍ୟ ଏ କୋଶ୍ଚିନ୍ ଗୁଡ଼ିକ ପଚାରୁଛି। ଚାଲନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? Question: how many people were given the Padma Award in 2024? 2024ରେ କେତେ ଜଣ ଲୋକ ଯିଏକି ପଦ୍ମ ଆୱାର୍ଡ଼ ପାଇଥିଲେ? ଅପସନ୍ ଦେଇଛି 123, 132, 145, 140। ତାହେଲେ କରେକ୍ଟ ଆନ୍ସର୍ କ'ଣ ନା 132। 132ରୁ 5 ହେଉଛି ପଦ୍ମବିଭୂଷଣ, 17 ହେଉଛି ପଦ୍ମଭୂଷଣ, ଆଉ ହେଉଛି 110 ହେଉଛି ପଦ୍ମଶ୍ରୀ ଆୱାର୍ଡ଼ସ୍। ତାପରେ next question: Recently, which player received ICC ODI Player of the Year 2023 award? ତାହେଲେ 2023ରେ କେଉଁ ପ୍ଲେୟାର ଯିଏକି ରିସିଭ୍ କରିଥିଲେ ICC ODI Player of the Year 2023 award? Option ଦେଇଛି କେ.ଏଲ୍. ରାହୁଲ, ଏମ୍.ଏସ୍. ଧୋନି, ରୋହିତ ଶର୍ମା, ବିରାଟ କୋହଲି। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ବିରାଟ କୋହଲି। ବିରାଟ କୋହଲି ଯିଏକି ରିସିଭ୍ କରିଥିଲେ ICC ODI Player of the Year। ତାପରେ next question: Who won prestigious Goldman Environmental Prize 2024? ତାହେଲେ 2024ରେ ଏନଭାରମେଣ୍ଟାଲ ଯେଉଁଟାକି ଗୋଲ୍ଡମ୍ୟାନ୍ ଏନଭାରମେଣ୍ଟାଲ ପ୍ରାଇଜ୍ରେ କିଏ ପୁରସ୍କୃତ ବା ସମ୍ମାନିତ ହୋଇଥିଲେ, କେଉଁ ବ୍ୟକ୍ତି? ଅପସନ୍ ଦେଇଛି ଆଲୋକ ଶୁକ୍ଲା, ସଞ୍ଜୟ କୁମାର, ରମେଶ ରାଓ, none of this. Correct answer କ'ଣ ନା ଆଲୋକ ଶୁକ୍ଲା। ଆଲୋକ ଶୁକ୍ଲା ଯିଏକି ଗୋଲ୍ଡମ୍ୟାନ୍ ଏନଭାରମେଣ୍ଟାଲ ପ୍ରାଇଜ୍ ପାଇଥିଲେ। ତାପରେ next question: Recently, who won Best Actress Award at New York Indian Film Festival? ତାହେଲେ ନ୍ୟୁୟର୍କ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲରେ କେଉଁ ଆକ୍ଟ୍ରେସ୍ ଯିଏକି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଛି? ଅପସନ୍ ଦେଇଛି ସାନିଆ ମଲହୋତ୍ରା, କାୟରା ଆଡଭାନୀ, କାଟ୍ରିନା କୈଫ, ପ୍ରିୟଙ୍କା ଚୋପ୍ରା। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ସାନିଆ ମଲହୋତ୍ରା, ଯିଏକି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଛନ୍ତି ନ୍ୟୁୟର୍କ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ। ତାପରେ next question: The Sahitya Akademi announced the names of the how many writers for Yuva Puraskar 2024? ତାହେଲେ ୟୁବା ପୁରସ୍କାର 2024ରେ ସାହିତ୍ୟ ଏକାଡେମୀ ଯିଏକି ଆନାଉନ୍ସ କରିଛି, କେତେ ଜଣ ରାଇଟରକୁ ୟୁବା ପୁରସ୍କାର 2024ରେ ଆନାଉନ୍ସ କରିଛି? ଅପସନ୍ ଦେଇଛି 20, 21, 23, 45। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ହେଉଛି 23। 23 ଜଣ ରାଇଟରକୁ କ'ଣ କରାଯାଇଛି ନା ୟୁବା ପୁରସ୍କାରରେ ଆନାଉନ୍ସ କରାଯାଇଛି ସାହିତ୍ୟ ଏକାଡେମୀ ତରଫରୁ। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖ। ସାହିତ୍ୟ ଏକାଡେମୀ ଆନାଉନ୍ସ ୟୁବା ପୁରସ୍କାର, ଯେଉଁଟାକି ବାଳ ସାହିତ୍ୟ ପୁରସ୍କାର winners of the 2024. The Sahitya Akademi announce the names 23 writers, including ହେଇଛି କ'ଣ ନା English writer K Vaishali and Hindi author Gaurav Pandey, who will receive the prestigious Yuva Puraskar across by the many language. ତାପରେ next question: Which institute has been honored with prestigious Nelson Mandela Award for Health Promotion for 2024 by the World Health Organization, WHO? ତାହେଲେ WHO ର ଫୁଲ୍ ଫର୍ମ କ'ଣ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ନେଲସନ୍ ମାଣ୍ଡେଲା ଯେଉଁଟାକି ସମ୍ମାନିତ ପୁରସ୍କାର, ପ୍ରେଷ୍ଟିଜିୟସ୍ ଆୱାର୍ଡ଼, ସେଥିରେ କେଉଁ ଇନଷ୍ଟିଚ୍ୟୁଟ୍କୁ ସମ୍ମାନିତ କରାଯାଇଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ 2024ରେ? ଅପସନ୍ ଦେଇଛି ଏମ୍ସ ଦିଲ୍ଲୀ, ISC Bengaluru, ତାପରେ NIMHANS, ଯେଉଁଟାକି full form National Institutes of Mental Health and Neuro Science in Bangalore, ତାପରେ ନନ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ହେଉଛି National Institutes of Mental Health and Neuro Science in ଯେଉଁଟାକି ବେଙ୍ଗାଲୁରୁରେ ଅଛି, ସେଇ ଇନଷ୍ଟିଚ୍ୟୁଟ୍ଟାକୁ କ'ଣ କରାଯାଇଛି ନା ନେଲସନ୍ ମାଣ୍ଡେଲା ଆୱାର୍ଡ଼ ତରଫରୁ କ'ଣ କରାଯାଇଛି ନା WHOରେ ହେଉଛି ଅନର୍ କରାଯାଇଛି, ସମ୍ମାନିତ କରାଯାଇଛି। ତାପରେ next question: Who has been named as 2024 Young Global Leader? Young Global ଲିଡରରେ କାହାକୁ ନାମିତ କରାଯାଇଛି? ଅପସନ୍ ଦେଇଛି ଅଙ୍କିତ ଶର୍ମା, ଅରୁଣ କୁମାରୀ, ଶରଦ ବିବେକ ସାଗର, ନନ୍ ଅଫ୍ this. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଶରଦ ବିବେକ ସାଗର। ଅଲ୍ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ଏକ୍ଜାମ୍ରେ ପଡ଼ୁଛି, ନୋଟ୍ କରିକି ରଖିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। Who has won International Booker's Prize 2024? ତାହେଲେ କାହାକୁ ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ରେ ପୁରସ୍କୃତ କରାଯାଇଛି? ଅପସନ୍ ଦେଇଛି ଗୀତାଞ୍ଜଳି ଶ୍ରୀ, ଜେନି ଏର୍ପେନ୍ ବ୍ୟାକ୍, ତାପରେ ହେଉଛି ଜେରୋଜି ଗସ୍ପଡ଼ିନଭ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଜେନି ଏର୍ପେନ୍ ବ୍ୟାକ୍।
ତାପରେ next question, who has been awarded with the Shaw Prize 2024 in astronomy? Option ଦେଲା ଡନକାନ ଲୋରିମର, ଶ୍ରୀନିବାସ ଆର୍ କୁଲକର୍ଣ୍ଣି, ମାଥ୍ୟୁ ବେଲ୍ସ, ନନ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଶ୍ରୀନିବାସ ଆର୍ କୁଲକର୍ଣ୍ଣି, ଯିଏକି ଶ ପ୍ରାଇଜ୍ 2024 ଆଷ୍ଟ୍ରୋନୋମିରେ ଆୱାର୍ଡେଡ଼ ହେଇଛନ୍ତି। ତାପରେ next question, which Indian film won the prestigious Grand Prix Award at 70th Cannes Film Festival? ତାହେଲେ ଏହା ମଧ୍ୟରୁ କେଉଁ ଇଣ୍ଡିଆନ୍ ଫିଲ୍ମଟା ଯେଉଁଟାକି ପ୍ରତିଷ୍ଠିତ ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ଼ରେ 77th Cannes film ଫେଷ୍ଟିଭାଲରେ ସମ୍ମାନିତ ହୋଇଛି? ଅପସନ୍ ଦେଇଛି ଡୁଙ୍କି, ସାଲାମ, All We Imagine as Light, none. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା All We Imagine as Light. ତାପରେ next question, who has been honoured with the prestigious PEN Pinter Prize for her unflinching and unswerving writings? ତାହେଲେ PEN Pinter Prize unflinching and unswerving writing ପାଇଁ ତାଙ୍କୁ ସମ୍ମାନିତ କରାଯାଇଛି ଯେ ପେନ୍ ପିଣ୍ଟର ପ୍ରାଇଜ୍ ପୁରସ୍କୃତ। ଅପସନ୍ ଦେଇଛି ପରଶୁରାମ କୁଲକର୍ଣ୍ଣି, ଅରବିନ୍ଦ ଆଡ଼ିଗା, ଅରୁନ୍ଧତୀ ରାୟ, କୀର୍ତ୍ତିକା ପାଣ୍ଡେ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଅରୁନ୍ଧତୀ ରାୟ। ତାପରେ next question, in June 2024, Sanjay Thakur won the Commonwealth Short Story Prize for her story. ତାହେଲେ ଜୁନ୍ 2024ରେ ସଞ୍ଜୟ ଠାକୁର, ଯିଏକି କମନୱେଲ୍ଥ ସର୍ଟ ଷ୍ଟୋରି ପ୍ରାଇଜ୍ରେ ତାଙ୍କର କେଉଁ ଷ୍ଟୋରି ପାଇଁ ସିଏ ହେଉଛି ପୁରସ୍କୃତ ହୋଇଛନ୍ତି? ଅପସନ୍ ଦେଇଛି India Pioneer, Cow and Company, The Great Indian Tea and Snakes, Aishwarya Rai. ତାହେଲେ ଏହା ମଧ୍ୟରୁ ସଠିକ୍ ଆନ୍ସର୍ କ'ଣ ନା ଐଶ୍ୱର୍ଯ୍ୟା ରାୟ, ଯେଉଁଟାକି ସର୍ଟ ଷ୍ଟୋରି ପ୍ରାଇଜ୍ ପୁରସ୍କୃତ ହୋଇଛନ୍ତି ଐଶ୍ୱର୍ଯ୍ୟା ରାୟ ଲେଖା ପାଇଁ। ତାପରେ next question, who won Laureus Sports of the Year Award 2024? ତାହେଲେ Laureus Sports of the Year ପାଇଁ କିଏ ଆୱାର୍ଡ଼ ପାଇଛନ୍ତି? ନୋଭାକ ଜୋକୋଭିଚ, ଲାୟୋନେଲ ମେସି, ବିରାଟ କୋହଲି, ରୋହିତ ଶର୍ମା। ତାହେଲେ କରେକ୍ଟ ଆନ୍ସର୍ କ'ଣ ନା ନୋଭାକ ଜୋକୋଭିଚ, ଯିଏକି Laureus Sports of the Year Award ପାଇଛନ୍ତି। ତାପରେ next question, how many scientist have received the Kavli Prize for their contribution to astrophysics, neuroscience ଆଉ nano science? Astrophysics, neuroscience, nano science ପାଇଁ ଯିଏକି କାବିଲ ପ୍ରାଇଜ୍ ପାଇଛନ୍ତି, ସେ ସାଇଣ୍ଟିଷ୍ଟ କେତେ ଜଣ ସାଇଣ୍ଟିଷ୍ଟ ରିସିଭ୍ କରିଛନ୍ତି? ଅପସନ୍ ଦେଇଛି 5, 6, 8, 9। ତାହେଲେ କରେକ୍ଟ ଆନ୍ସର୍ କ'ଣ ନା 8। ଆଠ ଜଣ ସାଇଣ୍ଟିଷ୍ଟ ଯିଏକି କାବିଲ ପ୍ରାଇଜ୍ ପାଇଛନ୍ତି ଆଷ୍ଟ୍ରୋଫିଜିକ୍ସ ଆଉ ନ୍ୟୁରୋ ସାଇନ୍ସ ଆଉ ନାନୋ ସାଇନ୍ସ ପାଇଁ। ତାପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖ। 2024 Kavli Prize winner ଆଷ୍ଟ୍ରୋଫିଜିକ୍ସରେ ଦୁଇ ଜଣ ପାଇଛନ୍ତି, ଯିଏକି ଜଣେ ହେଲା ଡାଭିଡ ଚାର୍ବନିଓ, ହାର୍ଭାର୍ଡ଼ ୟୁନିଭର୍ସିଟିର, ଆଉ ସାରା ସାଗର, ଯିଏକି Massachusetts Institute of Technology, MIT। ଆଉ ନାନୋ ସାଇନ୍ସର କ'ଣ ରବର୍ଟ ଏସ୍ ଲ୍ୟାଙ୍ଗର, ଯିଏକି MIT ୟୁନିଭର୍ସିଟିର। ତାପରେ ହେଉଛି ଆରମାଣ୍ଡ ପଲ୍ ଆଲଭେଷ୍ଟୋ, ୟୁନିଭର୍ସିଟି ଅଫ୍ ଚିକାଗୋ। ତାପରେ ହେଉଛି ଚାଡ୍ ଏ ମାର୍କେନି, ଯେଉଁଟାକି ନର୍ଥ ୱେଷ୍ଟର୍ଣ୍ଣ ୟୁନିଭର୍ସିଟି। ଇଏ କିଏ ନା ନାନୋ ସାଇନ୍ସର। ଏଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ, ନୋଟ୍ କରିକି ରଖିବ, ଏଇଟା ଏକ୍ସଟ୍ରା ପଏଣ୍ଟ ଗୁଡ଼ିକ। ତାପରେ ନେକ୍ସଟ ଦେଖ ନ୍ୟୁରୋ ସାଇନ୍ସ। ନ୍ୟୁରୋ ସାଇନ୍ସରେ କିଏ କିଏ ନା ହେଉଛି ନ୍ୟାନ୍ସି କାନହୁଇସର, ଯିଏକି ଏମ୍ଆଇଟିର ହେଉଛି କ'ଣ ୟୁନିଭର୍ସିଟିର। ତାପରେ ହେଉଛି କ'ଣ ସେକେଣ୍ଡରେ କିଏ ନା ଡୋରିସ୍ ଟାସୋ, ଯିଏକି ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ। ତାପରେ ହେଉଛି ୱିନରିଚ୍ ଫେରିଏଲ୍ଡୋ, ଯିଏକି ରକଫେଲର ୟୁନିଭର୍ସିଟି। ଏଇମାନେ ହେଉଛନ୍ତି କ'ଣ ନା ଯେଉଁମାନେ ରାଇଟର ଯିଏକି କାବିଲ ପ୍ରାଇଜ୍ରେ ପୁରସ୍କୃତ ହୋଇଥିଲେ। ତାପରେ next question, who won the Green Oscar Whitley Gold Award 2024? Green Oscar Whitley Gold Award କିଏ ପାଇଛନ୍ତି? ଅପସନ୍ ଦେଇଛି ଅଙ୍କିତ ଶର୍ମା, ପୂର୍ଣ୍ଣିମା ଦେବୀ ବର୍ମା, ଅଭିଷେକ ସିଂ, ତାପରେ ହେଉଛି କ'ଣ ନା ନନ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ପୂର୍ଣ୍ଣିମା ଦେବୀ ବର୍ମା, ଯିଏକି ଗ୍ରୀନ୍ ଅସ୍କର ହ୍ୱାଇଟଲେ ଗୋଲ୍ଡ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି। ତାପରେ next question, recently who was honoured with the International Culture Award 2024? 2024 International Culture ଆୱାର୍ଡ଼ରେ କିଏ ରିସେଣ୍ଟଲି ସମ୍ମାନିତ ହୋଇଛନ୍ତି? ଅପସନ୍ ଦେଇଛି ଅଙ୍କିତ ଗୁପ୍ତା, ମୀନା ଚାରାଣ୍ଡା, ଅର୍ପିତା ସିଂ, ପୂର୍ଣ୍ଣିମା ଦେବୀ ବର୍ମା। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା ମୀନା ଚାରାଣ୍ଡା, ଯିଏକି ଇଣ୍ଟରନ୍ୟାସନାଲ୍ କଲଚର ଆୱାର୍ଡ଼ରେ ଅନର୍ ହୋଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍।
ତାପରେ next question, who has been honour with the prestigious Lata Dinanath Mangeshkar Award? ପ୍ରତିଷ୍ଠିତ ଲତା ଦୀନନାଥ ମଙ୍ଗେଶକର ଆୱାର୍ଡ଼ରେ କିଏ ସମ୍ମାନିତ ହୋଇଛନ୍ତି? ଅପସନ୍ ଦେଇଛି ଅମିତାଭ ବଚ୍ଚନ, ତାପରେ ରଣବୀର ସିଂ, ପ୍ରିୟଙ୍କା ଚୋପ୍ରା, ସଲମାନ ଖାନ। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ଅମିତାଭ ବଚ୍ଚନ, ଯିଏକି ଲତା ଦୀନନାଥ ମଙ୍ଗେଶକର ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି। ତାପରେ next question, who jointly received the Chameli Devi Jain Award for 2024? ତାହେଲେ କେଉଁ ଦୁଇ ଜଣ ରିସିଭ୍ କରିଛନ୍ତି ଯିଏକି ଚାମେଲି ଦେବୀ ଜୈନ ଆୱାର୍ଡ଼ 2024ରେ? ଅପସନ୍ ଦେଇଛି ଗ୍ରୀଷ୍ମା କୁଥାର ଆଣ୍ଡ ରିତିକା ଚୋପ୍ରା, ଆଦିତ୍ୟ ଶର୍ମା ଆଣ୍ଡ ବିପ୍ରା ସୁଦେଶ, ମହିମା ଅରୋରା ଆଣ୍ଡ ରିତିକା ଚୋପ୍ରା, ନନ୍ ଅଫ୍ this. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଗ୍ରୀଷ୍ମା କୁଥାର ଆଣ୍ଡ ରିତିକା ଚୋପ୍ରା, ଯିଏକି ବୋଥ୍ କ'ଣ ପାଇଛନ୍ତି ନା ଜଏଣ୍ଟଲି ରିସିଭ୍ କରିଛନ୍ତି ଚାମେଲି ଦେବୀ ଜୈନ ଆୱାର୍ଡ଼। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, which film won best film award at Filmfare Award 2024? ତାହେଲେ କେଉଁ ଫିଲ୍ମଟା ସବୁଠାରୁ ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛି ଫିଲ୍ମ ଫେୟାର ଆୱାର୍ଡ଼ ତରଫରୁ? ଅପସନ୍ ଦେଇଛି 12 ଫେଲ୍, ଆନିମାଲ, ଡୁଙ୍କି, ଜୱାନ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା 12 ଫେଲ୍। 12 ଫେଲ୍ ଯେଉଁଟାକି ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛି ଫିଲ୍ମ ଫେୟାର ଆୱାର୍ଡ଼ରୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଦେଖ। ହଁ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖ, ଯେଉଁଟାକି ବିଧୁ ବିନୋଦ ଚୋପ୍ରା ରିସିଭ୍ କରିଛନ୍ତି କ'ଣ ନା best director award film 12th Fail। ତାହେଲେ 12th fail film ପାଇଁ ଡାଇରେକ୍ଟର, ବେଷ୍ଟ ଡାଇରେକ୍ଟର କିଏ ନା ବିଧୁ ବିନୋଦ ଚୋପ୍ରା ରିସିଭ୍ କରିଛନ୍ତି ବେଷ୍ଟ ଡାଇରେକ୍ଟର ଆୱାର୍ଡ଼। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖ। Which state has won best state of Tableau Award of Republic Day Parade 2024? Option ଦେଇଛି ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ଓଡ଼ିଶା। ଏହାର ସଠିକ୍ ଆନ୍ସର୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ କେଉଁ ଷ୍ଟେଟ୍ଟା ଯିଏକି best state of Tableau award ପାଇଛି ରିପବ୍ଲିକ୍ ଡେ ପାରେଡ୍ 2024ରେ। ଏହାର ସଠିକ୍ ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଏହାର ଆନ୍ସର୍ ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ଜଣାଇଦେବି।